ମିଶନଶକ୍ତି ମହିଳା ମହାସଂଘ ସଭାନେତ୍ରୀଙ୍କ ନାଁରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକର ମିଶନଶକ୍ତି ମହିଳା ମହାସଂଘର ସଭାନେତ୍ରୀ ସଂଯୁକ୍ତା ଶତପଥୀଙ୍କ ନାଁରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ଏନେକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ସଂଯୁକ୍ତାଙ୍କ ବିରୋଧରେ ଆଚରଣ ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସଂଯୁକ୍ତା ରାଜକନିକା ବ୍ଲକ ମହାସଂଘ ସଭାନେତ୍ରୀ ଥିବାବେଳେ କିପରି ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କ ସହ ମଞ୍ଚରେ ରହି ନିର୍ବାଚନ ପ୍ରଚାର କରୁଛନ୍ତି ବୋଲି କୃଷ୍ଣଚନ୍ଦ୍ର ପ୍ରଶ୍ନ କରିଛନ୍ତି। ସେହିପରି ମିଶନ ଶକ୍ତିର ରାଜକନିକା ବ୍ଲକ ସଂଯୋଜକ ସୁଶାନ୍ତ ମଲ୍ଲିକ ଏବଂ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଳି ଶାଖାର କର୍ମଚାରୀ ରାକେଶ ରାୟ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦ୍ରାପଡା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ନେଇ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ ବୋଲି କହିଛନ୍ତି କେନ୍ଦ୍ରାପଡା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ।
ଅଭିମାନର ନିର୍ବାଚନ ମଣ୍ଡଳୀ, ସେଠି ଆମେ ସମସ୍ତେ ଏକ ହେବା। ମତଭେଦ ବା ପାତର ଅନ୍ତରକୁ ଦୂରକୁ ରଖି ଆମର ନେତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଏଥର ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଜୟଯୁକ୍ତ।
ଦେଖନ୍ତୁ, କନିକା ବ୍ଲକର ଏସ୍ଏସ୍ଜି ଗ୍ରୁପର ଯିଏକି ମୁଖ୍ୟ ଅଛନ୍ତି ଆପଣଙ୍କର ସଭାନେତ୍ରୀ ସଂଯୁକ୍ତା ଶତପଥୀ, ସବୁବେଳେ ଯିଏକି ସିଆର୍ପି ଆଉ ଏମ୍ବିକେ ମାନଙ୍କର ଆପଏଣ୍ଟମେଣ୍ଟ ଅଥରିଟି, ସେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଯଥା ବିଗତ ଦିନରେ ଭାରିଗଦା ତାଙ୍କ ନିଜ ପଞ୍ଚାୟତରେ ଅନୁଷ୍ଠିତ ଏକ ବିଜେଡି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବିଗତ 2 ଦିନ ଗତକାଲି ବରୁଣାଠାରେ ଅନୁଷ୍ଠିତ ଏକ ବିଜୁ ଜନତା ଦଳ ମିଶ୍ରଣ ପର୍ବରେ ସେ ମଧ୍ୟ ଷ୍ଟେଜ ଉପରେ ବସିଥିଲେ ଏବଂ ଲୋକମାନଙ୍କୁ ବିଭିନ୍ନ ଦିଗରେ ପ୍ରଭାବିତ କରୁଛନ୍ତି। ଏବଂ ଜଲ୍ଦି ଯଦି ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ତୁରନ୍ତ ଇଲେକ୍ସନ କମିଶନକୁ ଜଣାଇବୁ ଏବଂ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ।
ଆଜ୍ଞା, ବିଜେପି ଦଳ ଯେଉଁ ଅଭିଯୋଗ ଆଣିଛି ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅମୂଳକ। ମହିଳା ସଭାନେତ୍ରୀ ସେ କୌଣସି ସରକାରୀ ଚାକିରିଆ ନୁହନ୍ତି କି ସେମାନଙ୍କର କୌଣସି ସରକାର ସହିତ ସମ୍ପର୍କ ନାହିଁ। ସେମାନେ ସାଧାରଣ ମହିଳା, ଯିଏକି ସେ ଆମ ଦଳର ସଭାନେତ୍ରୀ ଅଛନ୍ତି।
ଅଭିଯୋଗ କେମିତି ଦେଖୁଛନ୍ତି?
ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବା ଅମୂଳକ। ସେ ଅଭିଯୋଗ ଉପରେ କିଛି ଆଲୋଚନା ହିଁ ନାହିଁ।